ଶ୍ରୀ ଗଣେଶ।
ତୁମେ ହିଁ ସଦା ମଙ୍ଗଳ ମୂର୍ତ୍ତି, ତୁମରି ପାଇଁ କାଞ୍ଚିରେ କୀର୍ତ୍ତି। ତୁମେ ହିଁ ପରା ଗଣନାୟକ, ଦିଅ ଏ ଢାଳି ତୁମ ଆଶିଷ। ଶ୍ରୀ ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଗଣେଶ, ବିନାୟକ ବିଘ୍ନହର୍ତ୍ତା ଶ୍ରୀ ଗଣେଶ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ଖରବସ୍ଥୂଲତନୋ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦं ମଧୁଗନ୍ଧଲୁବ୍ଧମଧୁପं ବ୍ୟାଲୋଳଗଣ୍ଡସ୍ଥलं ଦନ୍ତାଘାତବିଦାରି ତାରିରୁଧିरै ସିନ୍ଦୂରଶୋଭାକରं ବନ୍ଦେ ଶୈଳାସୁतं ସୁतं ଗଣପତି ସିଦ୍ଧିପ୍ରଦं କାମଦଃ। ଭଗବାନ ଗଣପତିଙ୍କର ଜନ୍ମ ଜୟନ୍ତୀ। ମହାପ୍ରଭୁ ଗଣପତିଙ୍କର ପୂଜା ଅର୍ଚ୍ଚନା କିପରି ଭାବରେ କରାଯାଏ ଗଣେଶ ଚତୁର୍ଥୀ। ଏଇ ଗଣେଶ ଚତୁର୍ଥୀରେ ମହାପ୍ରଭୁ ଗଣପତିଙ୍କର ଯେଉଁ ପୂଜା ଅର୍ଚ୍ଚନା, ଅଗ୍ରପୂଜ୍ୟ ସେ ହେଉଛନ୍ତି ଅଗ୍ରପୂଜ୍ୟ। ଏ ବିଧିବିଧାନ କିପରି ଭାବରେ? ତେଣୁ ମହାପ୍ରଭୁଙ୍କର ଯଦି ଆମେ ଦେଖିବା ଗଣପତିଙ୍କର ପୂଜା, ସେ ହେଉଛନ୍ତି ଅଗ୍ରପୂଜ୍ୟ। ସିଦ୍ଧି, ବୁଦ୍ଧି, ଶୁଭ ଲାଭ ଏବଂ ସବୁର ପ୍ରତୀକ ହେଉଛନ୍ତି ଅଗ୍ରପୂଜ୍ୟ ଗଣେଶ। ବୁଦ୍ଧିରେ ଯେପରି, ବିଦ୍ୟାରେ ସେପରି ଏବଂ ଅଗ୍ରପୂଜ୍ୟ ଭାବରେ ସମସ୍ତ ବିଘ୍ନ ବିନାଶ, ସମସ୍ତ ବିଘ୍ନକୁ ବିନାଶ କରୁଥିବାରୁ ସେ ବିଘ୍ନ ବିନାଶକ, ଗଜାନନ, ଭାଲଚନ୍ଦ୍ର, ଧୂମ୍ରବର୍ଣ୍ଣ ଆଦି ଅନେକ ନାମ। ତେଣୁ କେତେବେଳେ ସେ ହସ୍ତିମୁଖାୟ, ସେ ଗଜବକ୍ର, କେତେବେଳେ ମୂଷିକ ବାହନ, ଏସବୁ ନାମ ଗୁଡ଼ିକୁ ଯେତେବେଳେ ଆମେ ଉଚ୍ଚାରଣ କରୁ, ଆମ ଭିତରେ ଥିବା ସେଇ ଶକ୍ତି ସମ୍ପନ୍ନ ହେଇଥାଏ। କାରଣ ମହାପ୍ରଭୁ ଗଣପତି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବିଶେଷ ଭାବରେ ଗଣପତିଙ୍କର ଚତୁର୍ଥୀ ଦିନ, ଏହି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ କାହିଁକି ପୂଜା ଅର୍ଚ୍ଚନା କରାଯାଏ? ପ୍ରଥମ କଥା ହେଲା, ଗଣେଶ ଚତୁର୍ଥୀଟି ହେଉଛି ତାଙ୍କର ଜନ୍ମ ଜୟନ୍ତୀ, ଜନ୍ମଦିନ। ମାତା ପାର୍ବତୀ ଯେତେବେଳେ ଗଣେଶଙ୍କର ଆବିର୍ଭାବ କରେଇଲେ, ସେ ମଳୁଖରୁ ତାଙ୍କର ହଳଦୀ ମଳୁଖ, ତାଙ୍କ ଦେହର ମଳୁଖରୁ ଯେତେବେଳେ ବାହାର କରେଇଲେ, ସେତେବେଳେ ତାଙ୍କୁ ଜୀବଦାନ ଦେଲେ। ତେଣୁ ସେଇ ଦିନକୁ ଗଣେଶ ଚତୁର୍ଥୀ ଭାବରେ ଗ୍ରହଣ କରାଯାଇଛି। ଦ୍ୱିତୀୟ ଦିନ ହେଲା, ଯେତେବେଳେ ମହାଭାରତ ରଚନା କରିବା ପାଇଁ ବ୍ୟାସଦେବ ସେହି ଦିନ ହିଁ ଏଇ ଚତୁର୍ଥୀ ଦିନ ଆରମ୍ଭ କରିଥିଲେ। ତେଣୁ ସେଇଥିପାଇଁ ଗଣେଶ ଚତୁର୍ଥୀ ବ୍ରତକୁ ପାଳନ କରାଯାଇଥାଏ। ଏଇ ଗଣେଶ ଚତୁର୍ଥୀରେ ପୂଜା ଅର୍ଚ୍ଚନା କରିବା ସହିତ ମୃଣ୍ମୟ ମୂର୍ତ୍ତି ଘରେ ହେଉ କିମ୍ବା ପ୍ରତିଷ୍ଠାନରେ ହେଉ କିମ୍ବା କୌଣସି ସଭା ସ୍ଥଳରେ ହେଉ, ପ୍ରତ୍ୟେକଙ୍କ ଘରେ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଏ। ବିଶେଷ ଭାବରେ ତାଙ୍କର ଦ୍ୱାର ଦେଶରେଠୁ ଆରମ୍ଭ କରି ଦ୍ୱାରରେ ମଧ୍ୟ ଗଣେଶଙ୍କର ପୂଜା କରିବାର ବିଧିବିଧାନ ରହିଛି। ତେଣୁ ଗଣେଶଙ୍କର ଉପାସନା ଏ ସମଗ୍ର ଜଗତରେ ଏକ ଅନନ୍ୟତାକୁ ପରିପ୍ରକାଶ କରେ। ତାଙ୍କର ପୂର୍ବରୁ ଦେଖନ୍ତୁ, ଶ୍ରୀ ଗଣେଶ ଜୀ ଲାଗୁଛି। ଶ୍ରୀ ଅର୍ଥାତ୍ ସିଦ୍ଧି ବୁଦ୍ଧି ସହିତାୟ ଶ୍ରୀମନ ମହାଗଣାଧିପତେ ନମଃ। ସିଦ୍ଧି ବୁଦ୍ଧିକି ପ୍ରଦାନ କରୁଥିବେ, ରିଦ୍ଧି ସିଦ୍ଧିକୁ ପ୍ରଦାନ କରୁଥିବେ ଏବଂ ଶୁଭଲାଭକୁ ପ୍ରଦାନ କରୁଥିବାରୁ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ତାଙ୍କୁ ପୁଣି ଏକଦନ୍ତ କୁହାଯାଏ। ଯେତେବେଳେ ପରଶୁରାମ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେତେବେଳେ ଦ୍ୱାର ଦେଶରେ ରାମ କଥା ଶୁଣାଉଥିବା ସେଇ ପାର୍ବତୀଙ୍କୁ ଭଗବାନ ଶଙ୍କର ଭଗବାନ ଭଗବତ କଥା ଶୁଣାଉଥିଲେ। ସେଇ ସବୁବେଳେ ଗଣେଶଙ୍କୁ ଦାୟିତ୍ୱ ଦେଇଥିଲେ, ତୁମେ ଦ୍ୱାର ଦେଶରେ ରହିବ, ଭିତରକୁ କାହାକୁ ଛାଡ଼ିବ ନାହିଁ। କିନ୍ତୁ ପରଶୁରାମ ଯେହେତୁ ଭଗବାନଙ୍କର, ଶଙ୍କର ଭଗବାନଙ୍କର ଶିଷ୍ୟ, ଯେତେବେଳେ ଯିବା ପାଇଁ ଚାହିଁଛନ୍ତି, ତାଙ୍କୁ ପଥରୋଧ କରିଛନ୍ତି। କ୍ରୋଧିତ ହେଇ ପରଶୁରାମ ତାଙ୍କର ପରଶୁରେ ଯେତେବେଳେ ଆଘାତ କରିଛନ୍ତି, ଗଣେଶଙ୍କର ସେଇ ଦନ୍ତଟି, ଗୋଟିଏ ଦନ୍ତଟି ଖଣ୍ଡିତ ହେଇଯାଇଛି। ତେଣୁ ଏକ ଦନ୍ତ, ସେଇ ଦନ୍ତରେ ଯେତେବେଳେ ଆମେ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରୁଛେ, ଦୁବ ପ୍ରଦାନ କଲେ ସିଦ୍ଧି ପ୍ରାପ୍ତି ହୋଇଥାଏ। ପୁଣି ମହାପ୍ରଭୁଙ୍କୁ ଗଜବକ୍ର କୁହାଯାଏ। ଯେତେବେଳେ ଶଙ୍କର ଭଗବାନ ଯାଇଛନ୍ତି ପାର୍ବତୀଙ୍କ ପାଖକୁ, କିନ୍ତୁ ଦ୍ୱାର ଦେଶରେ ଗଣେଶ ରହିଛନ୍ତି, ତାଙ୍କୁ ଦ୍ୱାର ଦେଶ ଛାଡ଼ି ନାହାନ୍ତି। କ୍ରୋଧରେ ଜର୍ଜିତ ହେଇ ତ୍ରିଶୂଳରେ ଯେତେବେଳେ ଆଘାତ କରିଛନ୍ତି, ଆଉ ସେଇ ତ୍ରିଶୂଳ ଦ୍ୱାରା ଯେତେବେଳେ ଗଣେଶଙ୍କର ଦୁଇ ଖଣ୍ଡ ହେଇଛି, ସେତେବେଳେ ସମସ୍ତଙ୍କ ଭିତରେ ପାର୍ବତୀ କ୍ରୋଧିତ ହେଇଛନ୍ତି, କିଭଳି ଭାବରେ ଗଣେଶଙ୍କୁ ଜୀବଦାନ ଦିଆଯିବ। ସେତେବେଳେ ଗୋଟିଏ ହସ୍ତୀର ମୁଖକୁ ଆଣି ସେ ଗଣେଶଙ୍କୁ ଜୀବଦାନ ଦିଆଯାଇଛି। ସେଇଦିନଠାରୁ ସେ ଗଜବକ୍ର ବା ହସ୍ତିମୁଖାୟ। ତେଣୁ ଗଣେଶଙ୍କର ଉପାସନା ଶ୍ରୀକ୍ଷେତ୍ରରେ ଅନନ୍ୟତା ଭାବରେ ପରିଲକ୍ଷିତ ହୁଏ। ମୃଣ୍ମୟ ମୂର୍ତ୍ତି, ମାଟି ମୂର୍ତ୍ତିରେ ନିର୍ମାଣ କରାଯାଇଥାଏ ଗଣେଶଙ୍କର। ଶ୍ୱେତ ଅରଖରେ ନିର୍ମାଣ କରାଯାଏ, ପ୍ରସ୍ତର ନିର୍ମିତରେ କରାଯାଏ, ସୁବର୍ଣ୍ଣରେ, ରୌପ୍ୟରେ। ତେଣୁ ଯିଏ ଯାହାର ସକ୍ଷମ ଅନୁସାରେ ପୂଜା ଅର୍ଚ୍ଚନା କଲାବେଳେ ମାଟିର ମୂର୍ତ୍ତି ଯେତେବେଳେ ନିର୍ମାଣ କରାଯାଏ, ମାଟି ମୂର୍ତ୍ତି ମାଧ୍ୟମରେ ଗଣେଶଙ୍କର ଉପାସନା ଅତି ସୁନ୍ଦରତା ଦେଖାଯାଏ। କାରଣ ମହାପ୍ରଭୁ ଗଣେଶଙ୍କର ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ସେ ମଳୁଖରୁ ଜାତ ହେଇଥିଲେ। ତେଣୁ ମାଟି ମୂର୍ତ୍ତି ପୂଜା କରିବାର ବିଧାନ ରହିଛି ଏବଂ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏ ମାଟି ମୂର୍ତ୍ତିକୁ ରଖାଯାଇଥାଏ। ତେଣୁ ବିଧିବିଧାନ ଅନୁସାରେ ଗଣେଶଙ୍କୁ ଲଡ଼ୁ ମୋଦକ ପ୍ରିୟ, ଗଣେଶଙ୍କୁ ମଧ୍ୟ ମୋଦକ ପ୍ରିୟ। କାରଣ ଲଡ଼ୁ ଖାଇବା ପାଇଁ ମହାପ୍ରଭୁ ଗଣେଶଙ୍କର ମୋଦକ ପ୍ରିୟ। ସେଇ ବେସନ ଲଡ଼ୁ ମାତା ପାର୍ବତୀ ତାଙ୍କ ପାଇଁ ନିର୍ମିତ କରି ରଖିଥାନ୍ତି ପୁତ୍ରଙ୍କୁ ଦେବା ପାଇଁ। ତେଣୁ ସେ ହେଉଛନ୍ତି ମୋଦକ ପ୍ରିୟ। ପୁଣି ଭାଲଚନ୍ଦ୍ର, ପୁଣି ଧୂମ୍ରବର୍ଣ୍ଣ। ତେଣୁ ଗଣେଶଙ୍କ ପୂଜା କଲାବେଳେ ଧୂପ ଲଗେଇବା ନିହାତି ଜରୁରୀ ଦରକାର। କାରଣ ଧୂପରେ ଗୁଗୁଳ ପକାଇବା ଦ୍ୱାରା ଯେଉଁ ବର୍ଣ୍ଣଟି ଆସେ ଧୂମ୍ରବର୍ଣ୍ଣ, ତେଣୁ ସେଇ ବର୍ଣ୍ଣଟିକୁ, ସେ ରଙ୍ଗଟିକୁ ମଧ୍ୟ ମହାପ୍ରଭୁ ସ୍ୱୀକାର କରନ୍ତି। ତାଙ୍କର ନାମ ମଧ୍ୟ ଧୂମ୍ରବର୍ଣ୍ଣ। ଏହିଭଳି ଦ୍ୱାଦଶ ନାମ ଭିତରେ ଗଣେଶଙ୍କ ପୂଜା ଅର୍ଚ୍ଚନା ଅତି ମହତ୍ଵ ପ୍ରତିପାଦିତ କରେ। ଏବଂ ଯେତେବେଳେ ମହାଭାରତ ଲେଖୁଥିଲେ, ଭାଗବତ ଲେଖୁଥିଲେ ବ୍ୟାସଦେବଙ୍କ ନିର୍ମାଣ, ସେତେବେଳେ ତାଙ୍କର ଲେଖନୀ ମାଧ୍ୟମରେ ଏହି ଦିନ ଚତୁର୍ଥୀ ଦିନ ଯେତେବେଳେ କହି ଚାଲିଛନ୍ତି ବ୍ୟାସଦେବ, ଏ ଲେଖି ଚାଲିଛନ୍ତି, ହଠାତ୍ ଲେଖନୀର ବନ୍ଦ ହେଇଯିବା କ୍ଷଣି ସେ ନିଜର ଶୁଣ୍ଢଟିକୁ ଗୋଟିକୁ ଭାଙ୍ଗି ସେଇଠି ମଧ୍ୟ ଲେଖୁଥିବାର ପ୍ରମାଣ, ଲେଖନୀ ମାଧ୍ୟମରେ ଲେଖିବାର, ସେ କାଳିରେ ବୁଡ଼େଇକି ଲେଖିବାର ମଧ୍ୟ ପ୍ରମାଣ ରହିଛି। ସେଇଦିନ ଠାରୁ ମଧ୍ୟ ଗଣେଶଙ୍କର ସେ ଗଣେଶ ଚତୁର୍ଥୀ ବ୍ରତ କରାଯାଇଥାଏ। ତେଣୁ ଏହିଭଳି ଭାବରେ ପୁଣି ମୂଷିକ ବାହନ ଗଜାସୁରକୁ ବଦ୍ଧ କରି ମହାପ୍ରଭୁ ଗଜାସୁର ଯେତେବେଳେ ତାର ପ୍ରତିପଦିତ ବଢ଼ିଲା, ସେତେବେଳେ ଗଜାନନ ସେ ଗଜାସୁରକୁ ବଦ୍ଧ କରି ସେ ଗଜକୁ ମୂଷିକ ଭାବରେ, ମୂଷା ଭାବରେ ତାଙ୍କର ବାହନ ଭାବରେ ରଖିଥିଲେ। ଏବଂ ଗଜାନନ ବୁଦ୍ଧିଦାତା କିପରି ଭାବରେ ଯେତେବେଳେ ଶିବ ପାର୍ବତୀଙ୍କର ପରିକ୍ରମା କରିବା, ବିଶ୍ୱକୁ ପରିକ୍ରମା କରିବା ପାଇଁ କୁହାଗଲା ଯେ ତାଙ୍କ ଭିତରେ କିଏ ହେବ ଅଗ୍ରପୂଜ୍ୟ, ସେତେବେଳେ କାର୍ତ୍ତିକ ଏବଂ ଗଣେଶଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଲା, କାର୍ତ୍ତିକ ମୟୂର ବାହନ ଦ୍ୱାରା ସମଗ୍ର ସଂସାରକୁ ପରିକ୍ରମା କଲେ, କିନ୍ତୁ ଗଣେଶଙ୍କର ବାହନ ହେଉଛନ୍ତି କିଏ? ମୂଷିକ। ସେ କୁଆଡ଼େ ଯିବେ? ନିଜର ପିତାମାତା ହେଉଛନ୍ତି ସମଗ୍ର ସଂସାରର ମୂଳ ଭାବି ପିତାମାତାଙ୍କ ଚାରିପଟରେ ଗୋଟିଏ ତିନି ପରିକ୍ରମା କରି ପ୍ରଣାମ କଲେ। ଯିଏ ହେଉଛନ୍ତି ସଂସାରର ମୂଳ, ଯିଏ ହେଉଛନ୍ତି ଆଦିଶ୍ୱର, ତାଙ୍କର ପରିକ୍ରମା କରିବା ଦ୍ୱାରା ବିଶ୍ୱ ପରିକ୍ରମା ହେଇଗଲା। ତେଣୁ ବୁଦ୍ଧିରେ ମଧ୍ୟ ନିପୁଣ ବୁଦ୍ଧି, ସେହିଭଳି ବିଦ୍ୟାରେ ମଧ୍ୟ ନିପୁଣ। ତେଣୁ ବିଦ୍ୟାର୍ଥୀମାନେ ବିଦ୍ୟା ଏବଂ ବୁଦ୍ଧିକୁ ପ୍ରାପ୍ତି କରିବା ପାଇଁ ଗଣେଶଙ୍କର ଉପାସନା କରିଥାନ୍ତି। ଏବଂ ଯେତେବେଳେ ଗଣେଶଙ୍କର ଆମେ ପୂଜା ଅର୍ଚ୍ଚନା କରୁ, ଗଣେଶଙ୍କର ବିସର୍ଜନ ଦିନ ନିହାତି ଭାବରେ କୁଙ୍କୁମ ଏବଂ ହଳଦୀ ଦ୍ୱାରା ସ୍ୱସ୍ତିକ ଚିହ୍ନ କରି ଦ୍ୱାର ଦେଶରେ ଦୁଇଟି ବୁନ୍ଦା, ଗୋଟିଏ ହଳଦୀର ବିନ୍ଦୁ ଏବଂ କୁଙ୍କୁମର ବିନ୍ଦୁ ଦିଆଯାଏ। କାରଣ ରିଦ୍ଧି ସିଦ୍ଧି ଗଣେଶଙ୍କ ସହିତ ଆସିଥାନ୍ତି, ଆଉ ଗଲାବେଳେ ରିଦ୍ଧି ସିଦ୍ଧିକୁ ପ୍ରଦାନ କରି ଯାଆନ୍ତି। ତେଣୁ ସିନ୍ଦୁର ଠୋପା ଏବଂ ହଳଦୀର ଠୋପା ଦ୍ୱାର ଦେଶରେ ଦିଆଯାଏ। ତେଣୁ ଗଣେଶଙ୍କର ଅନେକ ପୂଜା ଅର୍ଚ୍ଚନା ଭିତରେ ଦେଖିବା ଯଦି, ତେଣୁ ଗଣେଶଙ୍କର ଦକ୍ଷିଣମୁଖୀ ଗଣେଶ ଅଛନ୍ତି ଏବଂ ବାମମୁଖୀ, ବାମାବର୍ତ୍ତୀ। ତେଣୁ ଯେଉଁ ଗଣେଶଙ୍କର ଶୁଣ୍ଢ ବାମ ପଟକୁ ରହିଥିବ, ତାହାର ପୂଜା ଅର୍ଚ୍ଚନା ଟ୍ରେଜେରୀରେ ଏବଂ କୌଣସି ସ୍ଥାନରେ, ଦେବାଳୟରେ ଏସବୁ ବାମାବର୍ତ୍ତୀ ରୁହନ୍ତି। କିନ୍ତୁ ଗୃହରେ ରହିଲା ବେଳେ ଦକ୍ଷିଣମୁଖୀ, ଦକ୍ଷିଣ ପଟକୁ ଶୁଣ୍ଢ ଥିବା ଗଣେଶଙ୍କର ଉପାର୍ଚନା କରାଯାଏ ଏବଂ ଲଡ଼ୁ ଭୋଗ ବା ମୋଦକ ଲଡ଼ୁ ପ୍ରିୟ ହୋଇଥିବାରୁ ମୋଦକ ଲଡ଼ୁ ଭୋଗ କରାଯାଇଥାଏ। ଏଇଭଳି ଭାବରେ ଗଣେଶଙ୍କର ଉପାସନା ଅନନ୍ୟତାକୁ ପ୍ରତିଲବ୍ଧିତ କରାଯାଇଛି। ସକଳ ବିଘ୍ନକୁ ହରଣ କରୁଥିବାରୁ ସେ ହେଉଛନ୍ତି ବିଘ୍ନହର୍ତ୍ତା। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବಂ ସର୍ବ କାର୍ଯ୍ୟେଷୁ ସର୍ବଦା। ସମସ୍ତ କାର୍ଯ୍ୟକୁ ସଫଳ କରୁଥିବାରୁ ଅଗ୍ରପୂଜ୍ୟ। ଆମେ ପ୍ରତ୍ୟେକ କର୍ମରେ ଯେତେବେଳେ ଆମେ ପୂଜା ଅର୍ଚ୍ଚନା କରୁଛେ, ପ୍ରଥମେ ଗଣେଶଙ୍କର ପୂଜା ଅର୍ଚ୍ଚନା କରୁଛେ। ସମସ୍ତ ବିଘ୍ନହର୍ତ୍ତା, ସମସ୍ତ ବିଘ୍ନକୁ ହରଣ କରୁଥିବାରୁ ସେ ବିଘ୍ନହର୍ତ୍ତା ଭାବରେ, ବିଦ୍ୟା ବୁଦ୍ଧି ପ୍ରଦାୟକ ଏବଂ ସିଦ୍ଧି ପ୍ରଦାୟକ ହେଇଥିବାରୁ ସିଦ୍ଧ ବିନାୟକ ଭାବରେ ମଧ୍ୟ ପ୍ରପୂଜିତ ଅଛନ୍ତି। ତେଣୁ ସିଦ୍ଧି ବିନାୟକ ଯିଏକି ସିଦ୍ଧିକି ପ୍ରଦାନ କରନ୍ତି। ପ୍ରଥମେ କୌଣସି ସିଦ୍ଧି, କୌଣସି ପୂଜା ଅର୍ଚ୍ଚନା କଲାବେଳକୁ ସିଦ୍ଧି ପାଇବାକୁ ହେଲେ ଗଣପତିଙ୍କର ଅର୍ଚ୍ଚନା କରାଯାଏ। ସେଇଥିପାଇଁ ଗଣେଶଙ୍କୁ ପୂଜା କଲାବେଳେ ମଧ୍ୟ ଯେ ଗଣେଶଙ୍କ ପ୍ରତିମା ନହେଲେ ମଧ୍ୟ କଳସରେ ଗଣେଶଙ୍କୁ ଆମେ ସ୍ଥାପନ କରିଥାଉ। ତେଣୁ ଏହିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ। ମୃଣ୍ମୟ ମୂର୍ତ୍ତି, ମାଟି ମୂର୍ତ୍ତିର ବଡ଼ ବଡ଼ ବିଗ୍ରହମାନଙ୍କର ହସ୍ତରେ ଚାରି ହାତରେ ଗୋଟିଏ ପାଶ ଅଙ୍କୁଶ ଧରିଥିବେ, କେତେବେଳେ ତ୍ରିଶୂଳ ଧରିଥିବେ, ଲେଖନୀ ଧରିଥିବେ। ତେଣୁ ଏହି ମାଧ୍ୟମରେ ଯେତେବେଳେ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ, ସେ ବିଗ୍ରହ ଗୁଡ଼ିକର ପ୍ରସ୍ଫୁଟିତ ହୋଇଥିବା ଆଭା ଜ୍ୟୋତି ଆମକୁ ସେ ଗଣେଶଙ୍କର ସମସ୍ତ ଶକ୍ତିକୁ ପ୍ରଦାନ କରିଥାଏ। ତେଣୁ ଋଦ୍ଧି ସିଦ୍ଧି ସହିତାୟ ଶ୍ରୀମନ୍ ମହାଗଣାଧିପତୟେ ନମଃ। ତେଣୁ ମହାପ୍ରଭୁ ଗଣପତିଙ୍କ ପୂର୍ବରୁ ଶ୍ରୀ ଲାଗେ ଏବଂ ଜି ମଧ୍ୟ ଲାଷ୍ଟରେ ଲାଗେ, ଶେଷରେ। ତେଣୁ ଶ୍ରୀକୁ ମାନେ ସମସ୍ତ ଐଶ୍ୱର୍ଯ୍ୟକୁ, ବୈଭବକୁ ପ୍ରଦାନ କରିଥିବାରୁ ସେ ଗଣେଶ ହେଉଛନ୍ତି ଶ୍ରୀର। ଏବଂ ଲକ୍ଷ୍ମୀ ଗଣେଶଙ୍କର ଉପାସନା ମଧ୍ୟ ରହିଛି। ଲକ୍ଷ୍ମୀଙ୍କ ସହିତ ଗଣେଶଙ୍କର ଉପାସନା, ଲକ୍ଷ୍ମୀ ଗଣେଶ ସରସ୍ୱତୀ। ଶ୍ରୀମନ୍ଦିରରେ ଯେତେ ଆମେ ଦେଖିବା, ଶ୍ରୀମନ୍ଦିରରେ ମଧ୍ୟ ଗଣେଶଙ୍କ ପୂଜା ଅନନ୍ୟତା ରହିଛି। ତେଣୁ ଗଣେଶ ଚତୁର୍ଥୀ ଦିନ ଏକ ମହାନ ଦିନ। ମହାପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମକୁ ସମସ୍ତ ସିଦ୍ଧି ପ୍ରାପ୍ତି ହୋଇଥାଏ।
एकदन्तं महाकायं तप्तकाञ्चन सन्निभं लम्बोदरं विशालाख्यं वन्देऽहं गणनायकम्। अम्बिकाहृदयानन्दं मातृभिः परिपालितं भक्तप्रियं मदोमत्तं वन्देऽहं गणनायकम्।